ସ୍ତ୍ରୀର ଦ୍ୱିତୀୟ ବିବାହକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହେଲା ସ୍ୱାମୀ। ଏଭଳି ଏକ ଘଟଣା ଆସିଛି ଯାଜପୁର ଜିଲ୍ଲାରୁ। ଧର୍ମଶାଳା ବ୍ଲକ କଣ୍ଟିଗାଡ଼ିଆ ଗାଁର ଭାଗ୍ୟଧର ଦାସ ଲକ୍ଷ୍ମଣପୁର ଗାଁର ଜଣେ ଯୁବତୀଙ୍କୁ ଗତବର୍ଷ ମନ୍ଦିରରେ ଏବଂ ପରେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା କଥା କହୁଛନ୍ତି। ସେପଟେ ଭାଗ୍ୟଧରଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ପରିବାର ଲୋକେ। ପୋଲିସ ଉଭୟ ପକ୍ଷଙ୍କୁ ଡାକି ପଚରାଉଚୁରା କରୁଛି।
ମୋ ସ୍ତ୍ରୀ ଦ୍ୱିତୀୟ ବିବାହ କରୁଛନ୍ତି, ସେ ମୋତେ ଦରକାର। ଏମିତି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁର ଭାଗ୍ୟଧର ଦାସ। ତାଙ୍କ ଅଭିଯୋଗ ହେଉଛି, ସେ ଗତବର୍ଷ ଫେବୃଆରୀ 18ରେ ଲକ୍ଷ୍ମଣପୁର ଗାଁର ହରିହର ମହାପାତ୍ରଙ୍କ ଝିଅ ସୁଚିତ୍ରାଙ୍କୁ ମନ୍ଦିରରେ ବିବାହ କରିଥିଲେ। ପରେ ରେଜିଷ୍ଟ୍ରି ମ୍ୟାରେଜ ବି କରିଛନ୍ତି। ବାହାଘର ପରେ ପାଠ ପଢ଼ିବା ପାଇଁ ସୁଚିତ୍ରା ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ହେବାରୁ ସେ ବାପଘରେ ରହିଥିଲେ। ଏବେ ଅନ୍ୟତ୍ର ବାହାଘର ସ୍ଥିର ହୋଇଥିବା ଜାଣିବା ପରେ ଭାଗ୍ୟଧର ନିଜ ପତ୍ନୀଙ୍କୁ ଫେରି ପାଇବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଫେବୃଆରୀ 18, 2020ରେ ତାକୁ କୋର୍ଟ ମ୍ୟାରେଜ୍ କରିଥିଲି, ମନ୍ଦିରରେ ବି ବିବାହ କରିଥିଲି। ସିଏ ପଢ଼ୁଥିଲା, +3 ତାର କମ୍ପ୍ଲିଟ୍ ହେଇନଥିଲା, ସେଥିଲାଗି ସିଏ ତାଙ୍କ ଘରେ ଯିବା ଆସିବା କରୁଥିଲା। ମୋ ଶ୍ୱଶୁର ହଠାତ୍ ଦିନେ ମୋତେ ଫୋନ୍ କରି ଶୋଧିଲେ। ଶୋଧିଲା ପରେ ତାର ଅଲଗା ଜାଗାରେ ବର୍ତ୍ତମାନ ମ୍ୟାରେଜ୍ ଫାଇନାଲ୍ କରିଦେଇଛନ୍ତି।
ଆଜି ଯୁବତୀଙ୍କ ବିବାହ ହେବାକୁ ଥିବାବେଳେ ଏଭଳି ବିବାଦ ପରେ ବାହାଘର ଭାଙ୍ଗିଯାଇଛି। ତେବେ ଭାଗ୍ୟଧର ଆଣିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଯୁବତୀଙ୍କ ପରିବାର। ଭାଗ୍ୟଧର ଦେଇଥିବା ବିବାହ ପ୍ରମାଣପତ୍ର ଓ ଫଟୋ ସବୁ ନକଲି। ସେ ଆମ ଝିଅକୁ ଜୋର ଜବରଦସ୍ତ ବିବାହ କରିବାକୁ ଚାହୁଁଥିବା ସେମାନେ କହିଛନ୍ତି। ଭାଗ୍ୟଧରଙ୍କ ଅଭିଯୋଗ ଆଧାରରେ ପୋଲିସ ଉଭୟ ପକ୍ଷଙ୍କୁ ଡାକି ପଚରାଉଚରା କରିଛି।
ମୁଁ ତାଙ୍କୁ କୋଉଠି ବାହା ସାହା ହେଇନି, କୌଣସି ମନ୍ଦିର ମୁଁ ଯାଇନି କି କୌଣସି ମ୍ୟାରେଜ ସାର୍ଟିଫିକେଟରେ ମୁଁ ସିଗ୍ନେଚର କରିନି। ସେଇଟା ସେ କେମିତି କରିଛନ୍ତି ସେ ତାଙ୍କ ସିଏ ଜାଣିଥିବେ ନା, ଫର୍ଜରୀ କରିଛନ୍ତି କି ତାଙ୍କର ଆଉ କାହାକୁ ନେଇ ସିଗ୍ନେଚର କରିଛନ୍ତି କି ମୋ ସିଗ୍ନେଚର କପି କରିଛନ୍ତି, ସେଟା ଯିଏ କରିଥିବ ସିଏ ଜାଣିଥିବ ନା। ଯୋଉ କେସ୍ ମିଛ ସତ ଯୋଡ଼ିକି କି ମୁଁ ତାଙ୍କ ଘରେ ଏତେ ଦିନ ରହିଛି କି ଏତେ ଏଇ କଲେଜ ପାଇଁ ଯାଉଥିଲି କି ଏଟା କରୁଥିଲି, ସେଟା ସେ ସବୁ ମିଛ। ତାଙ୍କ ଯେତିକ ଅଭିଯୋଗ ସବୁ ଭିତ୍ତିହୀନ।
ସୁଚିତ୍ରା ମିଶ୍ର ଯିଏକି ମୋ ଝିଅ, ତାଙ୍କ ନାଁରେ ଯେଉଁ ଭାଇରାଲ କରିଥିଲେ ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କୁ ଫସେଇବା ପାଇଁ ତାଙ୍କର ଏଇଟା ଗୋଟିଏ କଳ୍ପିତ ଯୋଜନା। ଆଉ ସିଏ ଯେଉଁ କହୁଛନ୍ତି ମ୍ୟାରେଜ୍ ସାର୍ଟିଫିକେଟ୍, ସେସବୁ କିଛି ନାହିଁ। ସେ ଗୋଟେ ଫର୍ଜରୀ କରିକି କୋର୍ଟରେ ଆଫିଡେଭିଟ୍ କରିଛନ୍ତି।
ତେବେ କିଏ ସତ କହୁଛି? ସ୍ତ୍ରୀକୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ସ୍ୱାମୀ ନା ଯୁବତୀ ଓ ତାଙ୍କ ପରିବାର? ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରକୃତ ସତ କଣ ପୋଲିସ ବାହାର କରିବା ଦରକାର। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।